ଜୁହାର ଓଡ଼ିଶା, କୋଶଲ ଟିଭି କି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନାବାଳିକା କେ ଅପହରଣ ପରେ ଦୁଷ୍କର୍ମ କରବାର ଉଦ୍ୟମର ଅଭିଯୋଗ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ସେବାଶ୍ରମ ରହୁଥିବାର 8 ବର୍ଷର ଜଣେକ ନାବାଳିକା କି ଅପହରଣ କଲା ପରେ ଦୁଷ୍କର୍ମ ଉଦ୍ୟମ କରୁଥିବାର ଅଭିଯୋଗ ହେଇଛି।
ମୋ ନାଁ ଉଦ୍ଧବ କୁମାର ସଦନାମୀ ଆଜ୍ଞା, ଗଣ୍ଡାବାହାଲି ମୋର୍ ଗାଁ। ଆଉ କାଲି ମୁଇଁ ଛତି ଡଗରେ ଯାଇଥିଲି ରାମଗଡ଼ ଆଡ଼େ, ଯେନ୍ଟାକି ଆମର ରାମଗଡ଼ ବସନ୍ ଜଙ୍ଗଲ ଗୋଟେ ଅଛି, ସିଆଡ଼େକେ ଯାଇଥିଲି। ସିଆଡ଼େ ଯାଇଥିଲି ଯେ ଆଜ୍ଞା, ଦେଖବାକେ ପାଇଲି ଯେ ଗୋଟେ ଝିଅ ଗୋଟେ ବୟସ୍କ ଲୋକ ଗୋଟେ ଟେକି କରି ନେଇଯାଉଥିଲା। ସେ ବୟସ୍କ ଲୋକଟା ପହଲାନ ଉଲଗ୍ନ ଥିଲାଟା, ଆଉ ନେଇକରି ଟେକି କରି ଯାଉଥିଲା ଆଜ୍ଞା। ଗୋଟେ ଲୋକର ସାହସ ନେଇ ପୁରୀ ତାର ପଛକେ ପଛ ଯିବାର୍ ଲାଗି। ତାରପରେ 2-3 ମିନିଟ୍ ପରେ ମୁଇଁ ଦେଖବାକେ ପାଇଲି ଯେ ପଛ ଆଡ଼େ ଆର୍ ଦୁଇଟା ଲୋକ ହେନ୍ତି ଛତି ଡଗରି ବୁଲୁଛନ୍। ସେମାନକେ ଡାକଲି, ଏମିତି ଏମିତି କଥା, ଗୋଟେ ଲୋକ ଟେକି କରି ନଉଛେ, ଚାଲ ମୋକେ ସଙ୍ଗ ଦିଅ, ମୁଇଁ ସେମାନକେ ଧରବାର୍ ଅଛି, କାଁ କରବାର୍ ଲାଗି ନେଇଛେ ବୋଲିକରି ଏମିତି କହେଲା କି ସେମାନେ ବିଶ୍ୱାସ ନି କଲେ। ବିଶ୍ୱାସ ନି କଲା କି ବି ମୁଇଁ ବିଶ୍ୱାସ କରାଲି ସେମାନକେ, ଆରୁ ଟିକେ ମୋକେ ସଙ୍ଗ ଦିଅ, ଅଧା ଦୂର ବି ଚଢ଼ ବୋଲିକରି କହେଲା କି ସେମାନେ ଅଧା ଦୂର ଚଢ଼ଲେ। ଅଧା ଦୂର ଯେତେବେଲେକେ ଚଢ଼ଲା, ସେତେବେଲେକେ ମୁଇଁ ସେ ଯେନ୍ ଲଗେ ନେଇଥିଲା ସେ ଲୋକକେ ମୁଇଁ ଗଲି। ଯେତେବେଲେକେ ଦେଖବାକେ ପାଇଲି ଯେ ଝିଅଟା ତୁଆଳ ଗୋଟେ ଅଛା ହେଇଛେ, ତାର ଉପରକେ କପଡ଼ା ଲତା ନେଇଥି ନା, ଆରୁ ସେ ଯେନ୍ ବୟସ୍କ ଲୋକର ବି କପଡ଼ା ଲତା ନେଇଥି, ତାର ଉପରକେ ଚଢ଼ି ବସୁଥିଲା। ସେତେବେଲେକେ ମୁଇଁ ଦେଖିଲି ଆଜ୍ଞା, ସେ ବି ଦେଖିଦେଲା ମୋକେ। ତ ମାମୁଁ, ଏମିତି ସେମିତି କଥା, ଧର ଧର, ଏଦେ ଅଛି ପିଲା ସାନଟା ଟୁକିଲ ଗୋଟେ ବେଟି ଆଣିଛେ, ଏଇଟା ଧର ଧର ବୋଇଲାକେ ସେ ହେନ୍ତି ଏକା ଛତା ଗୋଟେ ଧରଲା, ପଲେଇଗଲା। ନଙ୍ଗଳା ଅବସ୍ଥାନେ ହିଁ ପଲେଇଗଲା ସେ ଜଙ୍ଗଲ ଭିତରକେ।
ଆଚ୍ଛା, ମୋର୍ ନାଁ ମଞ୍ଜୁଲା ମାଝୀ। ଏଇଟା ସାଞ୍ଚେର ଗାଁ ଆମର ପୋଷ୍ଟ, କେଗାଁ ଥାନା, ଗୋଲାମୁଣ୍ଡା ବ୍ଲକ, ନୂଆଗାଁ ପଞ୍ଚାୟତ।
କହ ତ, ଆଜି ଇନ କେତେ ଲାଗି ଆସିଛ କହ।
ଇନାକେ ବୋଲେ ଆମେ ଆସୁଥିଲୁ ମୋର୍ ମା ଘରକେ ଯିବାର୍ ଲାଗି। ମୋର୍ ଝିଅ ଆର୍ ମୋର୍ ପୁଅ ଅଛନ୍ କି ନାଇଁ ଇନାକେ ଯେ ମୋର୍ ପୁଅ ଯାଇଥିଲା ତାର୍ ଆଇ ଶ୍ରାଦ୍ଧ ଲାଗି ଯାଇଥିଲା, ଆରୁ ସେ ମୋର୍ ପୁଅକେ ଆନିକିନା ଛାଡ଼ି ଦେଇକିନା ଏଇଟା କାଣା ଯେ ଆମେ ଯିମୁ ବୋଲିକିନା ଦେଖମୁ, ଝିଅକେ ଆର୍ ପୁଅକେ ସପିଦେମୁ ଆର୍ ଯିମୁ ବୋଲିକିନା ଆମେ ଆସିଲୁ। ଯେ ଗୋଟେ ଦୋକାନ ପାଖରେ ଗୋଟେ ଲୋକ କହିଲା ଯେ ନାଇଁ, ଅମକା ଗାଁର ଝିଅ ଗୋଟେ ଚୋରି ହେଇଯାଇଥିଲା ବୋଲିକିନା କହିଲା। ଆମେ ସେନେ ଅଟକିଲୁ ଆରୁ ତଦନ୍ତ ନେଲି ମୁଇଁ। ତ ଦିଦି ବୋଇଲେ ଯେ ମକେ ନେଇ ସମ ଭିତରକେ, ଗେଟ୍ ବାହାରେ ଥା ଦିଦି, ମୁଇଁ ଆସୁଛେଁ ସ୍କୁଲ ଛୁଆ ପିଲାମାନକେ ଛାଡ଼ି କରି, ଆର୍ ପରେ ଆସିଲେ ବେଲେ ଭିତରକେ ଯିବ କି ଯେନ୍ତା ବି କରବ ବୋଲେ। ତ ଭିତରକେ ବି ମକେ ନେଇନି, ଖାଲି ସେ ରାନ୍ଧବାର୍ ପାଖକେ ନେଲେ ଆରୁ ନନୀ ଟିକେ ଆନିଦେଲେ, ମୁଇଁ ଦେଖିଲି ହେତ୍କି। ଆର୍ ପଚରାଲି ଯେ ମୋର୍ ଝିଅ ବୋଲା ଯେ ମକେ ନଉଥିଲା ଗୋ ମା, ସତ୍ କଥା କପୁଦା, କେନ୍ତା କେନ୍ତା କଲା କେଁ ବୋଇଲି। ଆର୍ ପଚରାଲି, କିଛି କଥା ନି କହି ମୋର୍ ଝିଅ।
ଝିଅ କେନ୍ତା ଅଛି?
ଭଲ ଅଛି।
କାଣା ଚାହୁଁଛ ତମେ?
ମୁଇଁ ତ ନ୍ୟାୟ ଚାହୁଁଛେ, ମୋର୍ ଝିଅ ଯେନ୍ତା କି ଯେ କେନ୍ଥିର୍ ଲାଗି ଏନ୍ତା ଅବହେଳା ନେ ଦିଦି ମାନେ ଛାଡ଼ିଥିଲେ, କେନ୍ଥିର୍ ଲାଗି ସବୁ କିଛି।
ମୋର୍ ନାଁ କୁରୁପତି ମାଝୀ।
କେନ୍ ଗାଁ ବାବା?
କରଞ୍ଜକୋଟ।
ହଁ ବୁଆ, କାଣା ହେଇଛି ତମେ ଆସିଛ କହ ତ।
ଆଜ୍ଞା, ମୁଇଁ ଗୋଟେ ମୋର ଛୁଆ ଗୋଟେ ଛାଡ଼ି ଆର୍ ଆଣିଥିଲି ଆଜ୍ଞା। ଦୁଇଟା ଛୁଆ ପଢ଼ୁଥିଲେ, ତ ଗୋଟେ ଛୁଆକେ ଘରେ ଥିଲା, ଗୋଟେ ଛୁଆ ଇନେ ଥିଲା ଆଜ୍ଞା। ତ ଛାଡ଼ି ଆଇଲା ପରେ ମୋତେ ଗେଟ୍ରୁ ପଶେଇ ଦେଇ। ତାପରେ କାଁ କାରଣ ଲାଗି ଗେଟ୍ରୁ ପଶେଇ ଦେବା ନାଇଁ, ଇନେ ରହ ନା, ଇନେ ରହ ନା ବୋଲିକରି କହିଲେ ଆଜ୍ଞା। ତାପରେ ମୁଇଁ ଦୋକାନକେ ବି ଆଇଲି, କାଁ ଏଇଟା କିଣାକୁଣି କଲି, ଆରୁ ଝିଅକେ ଦେବା ଲାଗି ବି ଘଣ୍ଟା ଘଣ୍ଟା ଜଗିଥିଲି ଆଜ୍ଞା। ଝିଅ କେନ୍ ଯାଇଛେ, ନାଇଁ ଝାଡ଼ା ବାତି ହେଉଛେ ବୋଲିକରି କହିଲେ ଆଜ୍ଞା। ତାପରେ କହିଲା ପରେ ବି ତାପରେ ବି ଆର୍ 2 ଘଣ୍ଟା ପରେ ଜଗଲି ଆଜ୍ଞା। ତାପରେ ଆର୍ ବି ଦୋକାନ ଗଲି, ତ ଦୋକାନ ଯାଇକରି ଆର୍ ବି ଆସିଲି, ତାପରେ ଝିଅକେ ଦେଖେଇ ଦି। ତାପରେ ଆଜ୍ଞା କେନ ଇଟା କାଣା ନୁ ଯେ ଶୁଣିଲି ଯେ ଗୋଟେ ଲୋକ ଗୋଟେ କହିଲା ଆଜ୍ଞା, କାଣା ନୁ ଯେ କରଞ୍ଜକୋଟର ଛୁଆ ଗୋଟେ ଇଟା ଚୋରେଇ ନେଇକରି ଯାଉଥିଲା ବୋଲିକରି ଶୁଣିଲାକେ ଆଜ୍ଞା ମୋର୍ ଜୀବନ ଟିକେ ଚଡ଼କ କଲା। ତାପରେ ମୁଇଁ ଆର୍ ଫିରଲି। ତାପରେ ଫିରଲା ପରେ ନିକେନ ତାର୍ ମାକେ ଆସିକରି ଆଜ୍ଞା ନିକେନ କେନ୍ତା କେନ୍ତା ବୁଦ୍ଧି ଦେଲେ କି କେନ୍ତା କଲେ, ତାପରେ ମୋକେ ଟେନସନ୍ ହେଇଯିବା ଆର୍ ତାକେ ନିଅନେ, ଅତି ଶୀଘ୍ର ନିଅନେ ବୋଲିକରି ପଠେଇ ଦେଇଥିଲେ ଆଜ୍ଞା ଦିଦି। ତାପରେ ଆର୍ ଶୁଣା ପାଇଲି ଯେ ନିକେନ ପ୍ରକୃତିରେ ମୋର୍ ଝିଅକେ ଏକା ଚୋରି କରି ନେଉଥିଲା। ଆର୍ ଝିଅ ବି କହିଲା ଯେ ନାଇଁ ବାପା, ଆର୍ ପ୍ରକୃତିରେ ଝିଅ ନେଉଥିଲା ବୋଲିକରି ଏବେ କହୁଛେ ଝିଅ, ତାର୍ ମାକେ କହୁଛେ ସେ ଝିଅ।
ଝିଅ ସାଙ୍ଗେ କାଣା ହେଇଥିବା ବୋଲି, କିଏ ନଉଥିଲା, କାଏଁଥି ଲାଗି ନଉଥିଲା, କାଣା?
କେ ଜାନା ଆଜ୍ଞା, କାଣା ଜାଣମୁ ଏଟା କଥା ଆଜ୍ଞା। ସେ କାରଣ ଲାଗି ମୁଇଁ କହୁଛେ ଯେ ଏଇ ସ୍କୁଲରେ ଆଶ୍ରମ ଗୋଟେ ଖୋଲା ହେଇଛେ, ତ ଏତେ ମାଷ୍ଟର ଥାଇକରି, ଦିଦି ଥାଇକରି, ତ ଏତେ ଅବହେଳା କେନ୍ତା କରି ହଉଛି? ତ ଆଚ୍ଛା, ଏଡ଼େ ବଡ଼ ଆଶ୍ରମ ଗୋଟେ ଖୋଲା ହଉଛେ, ତ ନଲକୁଆଁ ନାହିଁ, ବୋରିଂ ନାହିଁ, ବାଥରୁମ୍ ନାହିଁ, ଲାଟ୍ରିନ୍ ନାହିଁ, ତ ଛୋଟ ଛୁଆ ବାହାରକେ କାଁ ବାକେ ମାନେ ଛାଡ଼ୁଛି? ତ ଛୁଆକେ କାଁ କରି ରଖିପାରୁଛି ମାନେ? ମୁଇଁ ସେ କାରଣ ଲାଗି ମୁଇଁ ସେ କଥା ମୁଇଁ କହୁଛେ ଆଜ୍ଞା।
ଛୁଆ କେନ୍ତା କରି ବାହାରଲା ଆର୍ ଗଲା କାର୍ ସଙ୍ଗେ ଏଟା?
ହେ କାରଣ ତ ଆଜ୍ଞା ମୁଇଁ କେନ୍ତା କରି ଜାଣିବି ଆଜ୍ଞା? 3 ବଜେ କେନ୍ତା କରି ଗଲା ଛୁଆ, କାର୍ ସାଙ୍ଗେ ଗଲା, କିଏ ଯାଇଥିଲା କି ନାହିଁ?
ଛୁଆ କେନ୍ତା ଯିବେ?
ଛୁଆ ଏବେ ଭଲ ଅଛି ଆଜ୍ଞା। ମୋତେ କହିଲେ ଯେ ଝାଡ଼ାବାତି ହେଉଛି ବୋଲିକରି କହିଲେ ସକାଳେ। ତ ଝାଡ଼ାବାତି ତ ହେଉଛି, ତ ହସ୍ପିଟାଲ ନେବା କଥା କି ନାହିଁ, କି ହସ୍ପିଟାଲ ନେଇକରି ଆନବାର କଥା କି ନାହିଁ, କି ସେ ତାର ରିପୋର୍ଟ ଦେଖବା କଥା କି ନାହିଁ?
ଖବର ଅନୁସାରେ ଗଲା ବୁଧବାର ଅପରାହ୍ନ 3 ବଜେ ଆଡ଼େ ଛାତ୍ରୀ ଜଣକ ଖାଇସାରିଲା ପରେ ଛାତ୍ରୀନିବାସ ପାଖେ ଥିବାର ଗୋଟେ ନଲକୁଆଁକି ପେନ୍ ନେବାର ଲାଗି ଯାଇଥିଲେ। ଏ ସମୟରେ ପୂର୍ବରୁ ଯୋଜନା କରି ରହିଥିବାର କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଲେତେର ଗାଁର 54 ହରପାଲ ଟେକି ନେଇକରି ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏ ସମୟରେ ସ୍ଥାନୀୟ ଯୁବକ ଉଦ୍ଧବ ସତନାମୀ ଜଙ୍ଗଲକେ ଛତୁ ସଂଗ୍ରହ କରବାର ଲାଗି ଯାଇଥିଲା ବେଲେ ଏ ପ୍ରକାର ଅମାନବୀୟ ଦୃଶ୍ୟ ଦେଖିକରି ପାଖେ ଥିବାର କିଛି ଲୋକକୁ ସେ ଜଣାଇଥିଲେ।
ଯେ ମୁଇଁ ହେ ମା ରାମଗଡ଼ନ ମୁଇଁ ତିନିଟା ଛତି ମିଲଲା ମକେ, 8-10ଟା ମିଲିଥିଲେ ବି ମୋର ପାଞ୍ଚଟା ପିଲା ଛୁଆ ଅଛନ୍, ଖାଇଦେବି।
ତାପରେ?
ତାରପରେ ଆଜ୍ଞା ମୁଇଁ ମା ରାମଗଡ଼ନ ବୋଲିକରି ଦେଖଲା କି ଆଜ୍ଞା ନେକେଟ ହିସାବେ ଇ ଟୁକିଲକେ ବୁହି କରି ତାକେ ଖେଦି ଖେଦି ନଉଥିଲା ଆଜ୍ଞା। ଦୁରିଆନୁ ତାକେ ମୁଇଁ ଫଟୋ କାଢ଼ଲି, କ୍ଲିୟର ବି ନି ଆସେ ଆଜ୍ଞା, ମୋର ସ୍ପେସ୍ କ୍ଲିୟର ନାଇଁ ଥି ଆଜ୍ଞା। ଇ ଦେଖୁନ୍ ଆଜ୍ଞା, ଏଇଟା ନେକେଟ ଥିଲା, ଇ ଝିଅ ଆଗେ ଥିଲା, ତାରପରେ ଇନେ ନେଲା।
ଏଥିର ପରେ ସମ୍ପୃକ୍ତ ଜାଗା ନିକେ ଯାଇକରି ଦେଖିଲା ବେଲକେ ଅଭିଯୁକ୍ତ ଜଣକ ଏ ପ୍ରକାର ଅମାନବୀୟ କାର୍ଯ୍ୟର କରବାର ଲାଗି ସେ ଉଦ୍ୟମ ଚଲେଇଥିଲେ। ଏନ୍ତା ଅଭାବନୀୟ ଦୃଶ୍ୟ ଦେଖିଲା ପରେ ଅଭିଯୁକ୍ତକେ କାବୁ କରବାର ସାଙ୍ଗେ ସେ ଛାତ୍ରୀ ଜଣକେ ଉଦ୍ଧାର କରିକରି ଛାତ୍ରୀନିବାସକେ ସେ ଲୋକମାନେ ଛାଡ଼ିଥିଲେ। ଏ ଘଟଣା ପ୍ରକଟ ହେଲା ପରେ ସ୍ଥାନୀୟ ଗ୍ରାମବାସୀମାନେ ସେ ଯୁବକକେ ଅଟକ ରଖିକରି ସିନାପାଲି ପୋଲିସକେ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚିକରି ଅଭିଯୁକ୍ତକେ ଥାନାକେ ନେଇକରି ପଚରା ଉଚରା ଜାରି ରଖିছে। ତେବେ ବର୍ତ୍ତମାନ ଛାତ୍ରୀନିବାସ ପରିସର ଥି ଉତ୍ତେଜନା ଜାରି ରହିଥିଲା ବେଲେ ଅଭିଯୋଗ ଲାଗି ସିନାପାଲି ମଙ୍ଗଳ ଅଧିକାରୀ ସୁନୀଲ ସାମଲ ଘଟଣାର ତଦନ୍ତ ଜାରି ରଖିଛନ୍। ତେବେ ଏ ଜାଗାରେ ପ୍ରଶ୍ନ ଉଠିছে ଯେ ଛାତ୍ରୀମାନଙ୍କ ସୁରକ୍ଷା ଲାଗି ବୋଲିକରି ଏଠାରେ ନିୟୋଜିତ ଥିବା ମେଟ୍ରନ୍ ଏବଂ ଦାୟିତ୍ୱରେ ଥିବା ଶିକ୍ଷକମାନେ କେନ୍ ପ୍ରକାରେ ଜଣେ ଛାତ୍ରୀ ଦୀର୍ଘ ସମୟ ପର୍ଯ୍ୟନ୍ତ ଅନୁପସ୍ଥିତି ଥିବାଟା ଜାଣି ନ ପାରିଲେ? ତାର ସାଙ୍ଗେ ସମ୍ପୂର୍ଣ୍ଣ ଭାବେ ଛାତ୍ରୀମାନଙ୍କର ସୁରକ୍ଷା ଦେଇଥିବାର କର୍ମଚାରୀମାନେ କେନ୍ ପ୍ରକାରେ ଜଣେ ଛାତ୍ରୀକେ ବାହାରେ ଯିବାର ଲାଗି ଅନୁମତି ଦେଲେ? ଏବେ ଏହି ଘଟଣାକେ ନେଇକରି ବିଭାଗୀୟ ଅଧିକାରୀ କେନ୍ ପ୍ରକାର ପଦକ୍ଷେପ ନେଉଛନ୍, ସେ ସବୁ ଦେଖବାଟା ବାକି ରହିଲା। Bureau report, Koshal TV.
Already ତାଙ୍କୁ ପୋଲିସ ନେଇଛନ୍ତି, ତ ତଦନ୍ତ କଲେ ହିଁ ଜଣାପଡ଼ିବ। ତଦନ୍ତ କଲା ପରେ ହିଁ ଆପଣଙ୍କୁ ଯାହା ଜଣେଇ ଦିଆଯିବା କଥା ଜଣେଇ ଦିଆଯିବ। ଅଫିସରଙ୍କୁ ବି କୁହାଯାଇଛି, ହାୟର ଅଫିସରଙ୍କୁ। ତେଣୁ ତାପରେ ହିଁ ଆପଣଙ୍କୁ ଜଣେଇ ଦିଆଯିବ। ଝିଅ ତ ବର୍ତ୍ତମାନ ସୁରକ୍ଷିତ ଅଛି, ଆପଣ ଦେଖନ୍ତୁ, କିଛି ଅସୁବିଧା ନାହିଁ, ଆରାମସେ ଅଛି। ତାପରେ ଆପଣଙ୍କୁ ଜଣେଇ।
ଝିଅକୁ ଆପଣ କଥା ହେଲେଣି?
ହଁ, ଝିଅ ସହିତ କଥା ହେଇଛି ଅଲରେଡ଼ି, ମୁଁ କଥା ହେଇଛି।
କଣ କହୁଛି ସେ ଝିଅ?
ଝିଅ କିଛି ନାହିଁ, ସେ କହିଲା ମୁଁ ଜଷ୍ଟ ମାନେ ପାଣି ପାଇଁ ଦରକାର ହେଲା, ସେ ଗ୍ରୁପରେ ହିଁ ଯାଇଥିଲି, ତ କିଏ ଜଣେ ତାଙ୍କୁ ଉଠେଇ ନେଇଗଲା। ତ ଛୋଟ ଛୁଆ, ସେ ତ ଆଉ କିଛି କହିପାରିଲେନି। ତାପରେ SMC member ଜଣେ ସ୍କୁଲରୁ ତାଙ୍କୁ ହଁ, କ୍ଲାସ୍ ଥାର୍ଡ଼।
କେନ୍ କ୍ଲାସରେ କାଣା ପଢୁଛି ଝିଅ?
ତ SMCର ଜଣେ ମେମ୍ବର ସେ ତାଙ୍କୁ ଉଦ୍ଧାର କରିକି ଆଣିଲେ, ଜିମା ଦେଲେ। ତାପରେ ସାଙ୍ଗେ ସାଙ୍ଗେ ହିଁ।
କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ମାନେ ଯେଉଁମାନେ ଉଦ୍ଧାର କଲେ, ସେମାନେ କହୁଛନ୍ତି ଅସଂଯତ ଅବସ୍ଥାରେ ଆମେ ଉଦ୍ଧାର
ନାଇଁ, ସେଇଟା ଭୁଲ। ସେଇଟା କୋଉଠି
ନଗ୍ନ ଅବସ୍ଥାରେ ଉଦ୍ଧାର କରାଯାଇଛି।
ଶୁଣନ୍ତୁ, ସେଇଟା ଆପଣ କ'ଣ କହୁଛନ୍ତି ସେଇଟା ତ
ନଗ୍ନ।
ସାର୍, ସେ ବ୍ୟକ୍ତିଟା ବର୍ତ୍ତମାନ କୋଉଠି ଏବେ ଅଭିଯୁକ୍ତ?
ଅଲରେଡ଼ି ତାଙ୍କୁ ପୋଲିସ ନେଇଛନ୍ତି, ଥାନାରେ ଅଛି।
ସେ କୋଉ ଏରିଆର?
ସେଇଟା ତ ଆମକୁ ଜଣା ନାହିଁ ସେ କୋଉ ଏରିଆର। ମେ ବି କୁହାଯାଉଛି ଗାର୍ଡ଼ିଆନ୍ ଜଣେ କିଏ ହେଇଛି, ବଟ୍ ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନି।
ସାର୍, ଅନେକ ବାର ଏଇ ଆଶ୍ରମ ସ୍କୁଲରେ ମାନେ ଅବହେଳା ରହିଛି, ମାନେ କ'ଣ ମେଟ୍ରନ୍
ଶୁଣନ୍ତୁ, ମୁଁ ଏଠି ନୂଆ ସେ ବିଷୟରେ କିଛି ଜାଣିନି। ମୁଁ ଜଷ୍ଟ 5 ଡେଜ୍ ହେଇଛି। ତ ନେକ୍ସଟ ଯାହା ହେବ ଆପଣଙ୍କୁ ମୁଁ ଇନକ୍ୱାରି ପରେ କି ସାର୍ଙ୍କ ସହିତ କଥା ହେଲା ପରେ ଜଣେଇ ଦିଆଯିବ। ମୁଁ ତ ନୂଆ, ମୁଁ ଟୋଟାଲ୍ ଏ ବିଷୟରେ ଜାଣିନି। ମୁଁ ଜଷ୍ଟ 5 ଡେଜ୍ ହେଲା ଆସିଛି, ତ ଆପଣଙ୍କୁ ଜଣେଇ ଦିଆଯିବ ଯାହା ବି ଇନକ୍ୱାରି ହେଲା।
ଓକେ।
କାଣା ହେଇଛି ସାର୍? ନିଶ୍ଚିତ ଭାବେ ସେଟା ତ ଭୁଲ, ମାନେ ଆମର ଦେଖଭାଲ କରବାରେ କିମ୍ବା ସେମାନଙ୍କର ତତ୍ତ୍ୱାବଧାନ ନେବାରେ କିଛି ଗଲତି, ଅବହେଳା ହେଇଛି।
ଅବହେଳା।
କିନ୍ତୁ ମୁଁ ପ୍ରଧାନ ଶିକ୍ଷକ ହିସାବରେ ଯେତିକି ଷ୍ଟେସନ୍ ଛାଡ଼ବା ପୂର୍ବରୁ କି ଅନ୍ୟ ଆଜ୍ଞାମାନକେ ନିୟୋଜିତ କରବାଟା ଡେ ରୋଟେସନ୍ ମୁତାବକ ମୋର କାମଟା ମୁଁ କରିଛି, ରେକର୍ଡ଼ ବି ମୋର ଅଛି। ତା ବାହାରେ ମୁଁ ରିଜଲ୍ୟୁସନ୍ କରିକରି ସମସ୍ତଙ୍କୁ ଡେ ରୋଟେସନ୍ରେ ଦାୟିତ୍ୱ ବି ଦେଇଛି, ରେକର୍ଡ଼ ଅଛି ମୋର। ତାପରେ ସବୁବେଳେ ମୁଁ ତାଗିଦ କରୁଛି, ମୋର କର୍ତ୍ତବ୍ୟ ଯେତିକି ହେବା କଥା।
ସମସ୍ତେ ଦାୟିତ୍ୱ କଲା ଭିତରେ ଯଦି ଜଣେ ଛାତ୍ରୀକେ ଯଦି ନେଇକିନା ଯଦି ଗୋଟେ ଦୁଷ୍କର୍ମ କରିବା ଯେନ୍ କରୁଥିବା ଯେନ୍ ଅଭିଯୋଗ ଅଛି, ସେଟା ଆପଣ କାଣା କହିବେ?
ନାଇଁ, ସେ ଜିନିଷ ଉପରେ ସାର୍ ମୁଁ ଯେତେବେଳେ ଖବର ପାଇଲି, ତାପରେ ଏଇ ପ୍ରକାର ଘଟଣା, ଯେହେତୁ ଛୁଆ ଗୋଟେ ଏଇନା ଆମର ତତ୍ତ୍ୱାବଧାନରେ ରହିବା ଆଉ ସେ ଆମର ଅଜଣାତରେ ଯଦି ବାହାରକୁ ପଳେଇ ଯାଉଛି, ତ ସେଟା ନିଶ୍ଚିତ ଭାବେ ଆମର ଅବହେଳା ହେଇଛି। ଆଉ କେନ୍ ଲେଭେଲରେ କାହାର ଦ୍ୱାରା ଅବହେଳା ହେଇଛି, କେନ୍ କର୍ମଚାରୀ ମହଜୁଦ ଥାଇକରି ଅବହେଳା ହେଇଛି, ସେ ଜିନିଷଟା ନିଶ୍ଚିତ ଭାବେ ସେଟା ଅନୁସନ୍ଧାନ କରବା ଲାଗି ଆମର ଅଫିସରମାନଙ୍କୁ ମୁଁ ଜଣେଇଦେଲି। ଯେନ୍ଟା ଆମର ଲୋକାଲ୍ ଅଫିସର ଅଛନ୍ WO sir, ତାଙ୍କୁ ବି ଜଣେଇ ଦେଇ ସାରିଲି। BWO ସାର୍କୁ ବି କାଲି ଜଣେଇଦେଲି ଏକା, ମୁଁ ଯଦି ବି ଦୂରେ ଥିଲି ତାହେଲେ ଜଣେଇଦେଲି। ଆଉ ସକାଳୁ ଆସିଲା ପରେ ଯେନ୍ମାନେ ଇନେ ମହଜୁଦ ଥିଲେ, ସେମାନଙ୍କୁ ଗୋଟେ ସୋକଜ୍ ନୋଟିସ୍ ଗୋଟେ ସେମାନଙ୍କୁ ଦେବା ପାଇଁ କହିଲି।
ସାର୍, ଝିଅକେ ଯୋଉ ପଚାରି ବୁଝିଥିଲେ, କାଣା ଝିଅ କାଣା କହୁଛି?
ହଁ, ଝିଅ ଚୁପଚାପ ରହିଯାଉଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଲେଡି ସୁପରିନଟେଣ୍ଡେଣ୍ଟ ଅଛନ୍ତି ନା, ଲେଡି ଟିଚର, ତାଙ୍କୁ ମୁଁ କହିଲି ଯେ ଆପଣ ଯାଇକରି ମେଟ୍ରନ୍ ଦିଦି ଝିଅକୁ ଡାକିକରି ତାପରେ ଆପଣ ଝିଅର କେନ୍ ପ୍ରକାର ସେ ଯାଇଥିଲା ବାହାରକୁ, ସେ ଜିନିଷଟା ଇନକ୍ୱାରି କରନ୍ ଆଉ ମୋତେ ସବିଶେଷ ତଥ୍ୟଟା ମୋତେ ଦେବେ ଆଉ ସେ ଉପରେ ସ୍ପଷ୍ଟୀକରଣ ଲେଖିକରି ଗୋଟେ ଦେବେ ବୋଲିକରି ବି ତାଙ୍କୁ ଜଣେଇଥିଲି।